କଟକ ନରସିଂହପୁର ଅଞ୍ଚଳରେ ନିଆଁ ଆତଙ୍କ। ନରସିଂହପୁର ମାଧେଇପଦା ଗାଁରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଗାଁରେ ସିଲୁ ବେହେରାଙ୍କର ଘର ପୋଡ଼ି ପାଉଁଶ ହୋଇଯାଇଛି। ନରସିଂହପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଜକୁ 4 ଦିନ ହେବ ଲଗାତାର ଗାଁର ବିଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ ଘଟୁଛି। ବାରମ୍ବାର ଅଗ୍ନିକାଣ୍ଡ ଫଳରେ ସାଧାରଣରେ ଭୟର ବାତାବରଣ ଖେଳିଯାଉଛି। କିଭଳି ସ୍ଥିତିରେ ନିଆଁ ଲାଗୁଛି, କିଏ ଲଗାଉଛି ତାହା କିଛି ଜଣାପଡୁନାହିଁ।
ଏଇଟା ଆମର ଗୋଟେ ପରମ୍ପରା ଅନୁଷ୍ଠାନ, ଆଜିକି 70 ବର୍ଷ 80 ବର୍ଷ ହେଲା ଚାଲିଛି ହେଲା। କିନ୍ତୁ ଏଇ ଜିନିଷକୁ ଲୋକ ପ୍ରତିବାଦ କରିବାରୁ ଇଏ ପିଲା କହୁଛି ଆସିବୁ ନ ଆସିବୁ, ତା ଫଳରେ ଗାଁରେ ଠାକୁରଙ୍କର ଇଏ ନେଇକି ସେ ଠାକୁର କରୁଛନ୍ତି କି ଲୋକ କରୁଛନ୍ତି ଆମେ ଏଇଟା ବୁଝିପାରୁନୁ।
ଲଗାତାର ଚାରିଥର ଲାଗିଲାଣି, ଚାରିଟା ସ୍ପଟ। ଆମେ ପାଳଗଦା ନିଆଁ ନିଭାଉଥିଲୁ, ତାପରେ ପରେ ମନ୍ଦିର ପାଖରେ ବି ନିଆଁ ଲାଗିଯାଇଥିଲା। ସେଦିନ ଦୁଇଟା ଗୋଟେ ଦିନରେ ଗଲା। ଆଜି ମଧ୍ୟ ଦ୍ୱିପହର ସମୟ 2:20 ବା 2:30 ସମୟରେ ବଡ଼ ବଡ଼ ପାଳଗଦା ଦୁଇଟା ନିଆଁ ଲାଗିଥିଲା, ସେଟା ବି ମଧ୍ୟ ଲିଭେଇଥିଲୁ। ଆଉ ବର୍ତ୍ତମାନ ଜଷ୍ଟ ଟିକେ ସମୟ ପୂର୍ବରୁ ଏଠି ଚାଳ ଘର ମଧ୍ୟ ନିଆଁ ଲାଗିଲା, ତାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଲିଭେଇଲୁ।
ସାର୍, ଚାଳ ଘର କେତେ ବଖରା ପଡ଼ିଛି?
ଚାଳ ଘର ସେ ଗୋଟେ ବଡ଼ ବଖରା ହେବ, ତାହା ଆସବାସ ଜିନିଷପତ୍ର ଯାହା ଥିଲା ପଡ଼ିଯାଇଛି।
କ'ଣ କ'ଣ ସାର୍ କ୍ଷତି ହେଇଛି?
କ୍ଷତି ବିଶେଷ କିଛି ହେଇନାହିଁ। ଯଦିଓ କୌଣସି ପ୍ରକାର ସାମାନ ଜିନିଷପତ୍ର ରଖିନଥିଲେ, ସେ ଶୋଇବା ଖଟ ଆଉ ଲୁଗାପଟା ଆସବାସ କ'ଣ ପଡ଼ିଯାଇଥିବ। ଆଉ
ଏସବୁ ଭିତରେ କଟକ ନରସିଂହପୁରରେ ଅଗ୍ନିକାଣ୍ଡ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। କାରଣ ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି। କାହିଁକି ଅଗ୍ନିକାଣ୍ଡ ଘଟୁଛି? ବିଭିନ୍ନ ସ୍ଥାନରେ 4 ଦିନ ହେବ ନିଆଁ ଲାଗୁଛି। କେମିତି ନିଆଁ ଲାଗୁଛି ନା କିଏ ଇଏ ନିଆଁ ଲଗାଉଛି, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଆସୁଛି। ତେବେ ଏସବୁ ଭିତରେ କଟକ ନରସିଂହପୁର ଅଞ୍ଚଳରେ ପୁରାପୁରି ନିଆଁକୁ ନେଇ ଆତଙ୍କର ମାହୋଲ। ନରସିଂହପୁର ମାଧେଇପଦା ଗାଁରେ ଏହି ଅଗ୍ନିକାଣ୍ଡ ଘଟିଛି। ଏଥିରେ ଗାଁରେ ସିଲୁ ବେହେରାଙ୍କର ଘର ପୋଡ଼ି ପାଉଁଶ ହୋଇଯାଇଛି। ନରସିଂହପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ଆଜକୁ 4 ଦିନ ହେବ ଲଗାତାର ଗାଁର ବିଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ ଘଟୁଛି। ବାରମ୍ବାର ନିଆଁ ଲାଗିବା ନେଇ ସାଧାରଣରେ ଭୟର ବାତାବରଣ ଦେଖିବାକୁ ମିଳୁଛି। କିଭଳି ସ୍ଥିତିରେ ନିଆଁ ଲାଗୁଛି ନା ଏ ନିଆଁକୁ କିଏ ଲଗାଉଛି ତା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହୁଛି। କଟକ ନରସିଂହପୁର ଅଞ୍ଚଳରେ ନିଆଁ ଆତଙ୍କ। ନରସିଂହପୁର ମାଧେଇପଦା ଗାଁରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଗାଁରେ ସିଲୁ ବେହେରାଙ୍କର ଘର ପୋଡ଼ି ପାଉଁଶ ହୋଇଯାଇଛି। ନରସିଂହପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଜକୁ 4 ଦିନ ହେବ ଲଗାତାର ଗାଁର ବିଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ ଘଟୁଛି। ବାରମ୍ବାର ଅଗ୍ନିକାଣ୍ଡ ଫଳରେ ସାଧାରଣରେ ଭୟର ବାତାବରଣ ଖେଳିଯାଉଛି। କିଭଳି ସ୍ଥିତିରେ ନିଆଁ ଲାଗୁଛି, କିଏ ଲଗାଉଛି ତାହା କିଛି ଜଣାପଡୁନାହିଁ।
ଏଇଟା ଆମର ଗୋଟେ ପରମ୍ପରା ଅନୁଷ୍ଠାନ, ଆଜିକି 70 ବର୍ଷ 80 ବର୍ଷ ହେଲା ଚାଲିଛି ହେଲା। କିନ୍ତୁ ଏଇ ଜିନିଷକୁ ଲୋକ ପ୍ରତିବାଦ କରିବାରୁ ଇଏ ପିଲା କହୁଛି ଆସିବୁ ନ ଆସିବୁ, ତା ଫଳରେ ଗାଁରେ ଠାକୁରଙ୍କର ଇଏ ନେଇକି ସେ ଠାକୁର କରୁଛନ୍ତି କି ଲୋକ କରୁଛନ୍ତି ଆମେ ଏଇଟା ବୁଝିପାରୁନୁ।
ଲଗାତାର ଚାରିଥର ଲାଗିଲାଣି, ଚାରିଟା ସ୍ପଟ। ଆମେ ପାଳଗଦା ନିଆଁ ନିଭାଉଥିଲୁ, ତାପରେ ପରେ ମନ୍ଦିର ପାଖରେ ବି ନିଆଁ ଲାଗିଯାଇଥିଲା। ସେଦିନ ଦୁଇଟା ଗୋଟେ ଦିନରେ ଗଲା। ଆଜି ମଧ୍ୟ ଦ୍ୱିପହର ସମୟ 2:20 ବା 2:30 ସମୟରେ ବଡ଼ ବଡ଼ ପାଳଗଦା ଦୁଇଟା ନିଆଁ ଲାଗିଥିଲା, ସେଟା ବି ମଧ୍ୟ ଲିଭେଇଥିଲୁ। ଆଉ ବର୍ତ୍ତମାନ ଜଷ୍ଟ ଟିକେ ସମୟ ପୂର୍ବରୁ ଏଠି ଚାଳ ଘର ମଧ୍ୟ ନିଆଁ ଲାଗିଲା, ତାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଲିଭେଇଲୁ।
ସାର୍, ଚାଳ ଘର କେତେ ବଖରା ପଡ଼ିଛି?
ଚାଳ ଘର ସେ ଗୋଟେ ବଡ଼ ବଖରା ହେବ, ତାହା ଆସବାସ ଜିନିଷପତ୍ର ଯାହା ଥିଲା ପଡ଼ିଯାଇଛି।
କ'ଣ କ'ଣ ସାର୍ କ୍ଷତି ହେଇଛି?
କ୍ଷତି ବିଶେଷ କିଛି ହେଇନାହିଁ। ଯଦିଓ କୌଣସି ପ୍ରକାର ସାମାନ ଜିନିଷପତ୍ର ରଖିନଥିଲେ, ସେ ଶୋଇବା ଖଟ ଆଉ ଲୁଗାପଟା ଆସବାସ କ'ଣ ପଡ଼ିଯାଇଥିବ। ଆଉ
ଏସବୁ ଭିତରେ କଟକ ନରସିଂହପୁରରେ ଅଗ୍ନିକାଣ୍ଡ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। କାରଣ ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି। କାହିଁକି ଅଗ୍ନିକାଣ୍ଡ ଘଟୁଛି? ବିଭିନ୍ନ ସ୍ଥାନରେ 4 ଦିନ ହେବ ନିଆଁ ଲାଗୁଛି। କେମିତି ନିଆଁ ଲାଗୁଛି ନା କିଏ ଇଏ ନିଆଁ ଲଗାଉଛି, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଆସୁଛି। ତେବେ ଏସବୁ ଭିତରେ କଟକ ନରସିଂହପୁର ଅଞ୍ଚଳରେ ପୁରାପୁରି ନିଆଁକୁ ନେଇ ଆତଙ୍କର ମାହୋଲ। ନରସିଂହପୁର ମାଧେଇପଦା ଗାଁରେ ଏହି ଅଗ୍ନିକାଣ୍ଡ ଘଟିଛି। ଏଥିରେ ଗାଁରେ ସିଲୁ ବେହେରାଙ୍କର ଘର ପୋଡ଼ି ପାଉଁଶ ହୋଇଯାଇଛି। ନରସିଂହପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ଆଜକୁ 4 ଦିନ ହେବ ଲଗାତାର ଗାଁର ବିଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ ଘଟୁଛି। ବାରମ୍ବାର ନିଆଁ ଲାଗିବା ନେଇ ସାଧାରଣରେ ଭୟର ବାତାବରଣ ଦେଖିବାକୁ ମିଳୁଛି। କିଭଳି ସ୍ଥିତିରେ ନିଆଁ ଲାଗୁଛି ନା ଏ ନିଆଁକୁ କିଏ ଲଗାଉଛି ତା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହୁଛି।